ଗୋଟେ ଜବରଦସ୍ତ ଦେଇଦେଲ, ହେଲେ ମୁଁ ତମକୁ ଦେଖିଲା ବେଳୁ ଖାଲି ବୁଦା ମୂଳରେ ହଲଉଛି
ହଁ। କଣ?
ମୋ ମୁଣ୍ଡ।
ଏଥର ତମର ଯେତେବେଳେ ମୁଣ୍ଡ ହଲେଇବାକୁ ଇଚ୍ଛା ହବ ନା, ସେତେବେଳେ ମତେ
ବୁଝିଲେ ମ୍ୟାଡାମ?
ହଁ।
ତମେ ଯେମିତି ଦେଇଥିଲ, ଠିକ ମୋ ଚରଣ ଭାଇ ତା ନୂଆ ବୋଉକୁ ଦେଇଥିଲା। ମୋ ଅଜା ମୋ ଆଇକି ଠିକ ଏଇରକମ ଦେଇଥିଲା। ଆଉ ମୋ ବାପା ମୋ ବୋଉକୁ ଠିକ ଏଇଭଳିଆ ଦେଇଥିଲା। ତାହେଲେ ଆମ ବାହାଘର ଫିକ୍ସ।
ହଁ।
ଏଇଲେ ମକଲା
ନ ଦେଖିଲା ଲୋକ ଦେଖ, କାଲିକି ବେକ।
ବେ ତୁ ବେ ମକଲା, ତୁ କି ଦେଖିଛୁ କି?
ନା, ମୁଁ କିଛି ଦେଖିନି।
ଆଉ କି ଦେଖିଲୁନି?
ଇଏ କିଏ ଲୋ ଭାଇ?
ଇଏ ୟା ନାଁ ମକଲା। ଆମ ଘରେ ନଇ କାମଦାମ କଲୁନି, ଆଉ ଯାହା ଦିନ ଖାଉଥିବା ଖାଉଛୁ ନା?
ହଁ, ଖାଇସାରିଛି।
ବେ ଝଡ଼ି ଗଲୁଣି କାହିଁ?
ନା, ମୁଁ ଖାଇସାରିଛି।
ହଇଲେ ଖାଇ।
ତମ ନାଁ ମକରା?
ହଁ, ମୋ ନାଁ ମକରା।
ହଁ।
ନା, କଣ
ଆଉ
ଏ ଇଏ କିଏ?
ଇଏ ହେଲେ ଝିଟିପିଟି ମ୍ୟାଡାମ, ଗଜପତି ଘଟୋତ୍କଚ କମ୍ପାନୀର ମାଲିକିଆନି। ଇଏ ଝିଅ ପୁଅକୁ ଆଡଜଷ୍ଟ କରୁଛନ୍ତି। ତୁ ଆଡଜଷ୍ଟ ହବୁ କି ନା?
ନା, ମୁଁ ହେଇନି।
ତତେ କିଏ କରିବ ଭାଇ? ବୁଝିଲି ନା, ତୋର ତ ନାହିଁ ସବୁ ତ ଦେଇ
ହଁ।
ହସୁଛ କଣ ବେ? ବୁଝିଲ ନା?
ହଁ।
ଇଏ ଆଇଛନ୍ତି ଆଡଜଷ୍ଟ କରିବାକୁ। ବୁଝିଲ ଦିଦି ମ୍ୟାଡାମ?
ଆଜ୍ଞା।
ଇଏ ଭାରି ଭଲ ପିଲା।
ହଁ।
ହେଲା, ଆସିଲ ଏଇଠିକି। ବୁଝିଲ, ତମ ବାପା ତ ନାହାନ୍ତି, ଚାଲ ଆମେ କୁଆଡେ ଗୋଟେ ବୁଲତେ ପଳେଇବା।
ହଁ। ହଁ।
ଆଉ ଆଁ ହେଲେ ତମ ବାପା ବେ ଆମେ ବଡ଼ ଲୋକ କଥା ହେଲା ବେଳେ ସାନ କଥା ମୁଣ୍ଡ ବୁଲାନ୍ତିନି।
ଚାଲ ଯିବା ପୁରୀ ଆଡେ।
ତୋ ଶିଷ୍ଟାଚାର ଶିଖିନୁ?
ମୁଁ ଏବେ ଲୋକ ନେଇ ତ।
ଆଉ ମ୍ୟାଡାମ, ଆଚ୍ଛା ତମ ଘରେ କିଏ କିଏ ଅଛନ୍ତି କହିଲ?
ଆଜ୍ଞା। ଆମ ଘର ମୋ ବାପା ଆଉ ମୋ ବୋଉ
ବେ ତୁ ଆଉ ବଜଉନୁ କି?
ଆଉ ମୋର ଗୋଟେ ଭାଇ।
ତମେ ଆସୁନ ବଜେଇବା ଟିକେ। ଏଇ ଶୁଣ, ମୁଁ ତମ ପାଇଁ ସେଜ ପାରି ଦେଇଛି, ବିଛଣା ବିଛାଇ ଦେଇଛି।
ବେ କଣ ଚଲୁ ବେ ତୁ?
ତମେ ବଜାଉନ।
ଏଇ କିଏ ରେ କାହା ସହିତ ବଜଉଛି ନା? ତା ଭିତରେ ପୁଣି ବିଛଣା ପାରି ଦଉଛି।
ଏଇ ମା, ବାବୁ ଆସିଲେଣି। ଏଇଠି ବାବୁ, ଜାଣିଛ?
ତୁ ହଲେ ନା।
ଏଇ ତମ ପୁଅ, ଏଇ ଝିଟିପିଟି ଭାଇ, ଏଇ ଦିଦିଙ୍କି ଏତିକି ଆଣିକି ବଜଉଛନ୍ତି।
ଇଏ କିଏ ରେ? ହରିଓମ, ତମେ କିଏ କିଏ ଉର୍ପତି ପୁରା ମୋ ଘରେ ପୁଣି ପଦାର୍ପଣ କଣ ହେଇଛି ବେ?
ଏ ବାପା, ବାପା ଲୋ, ଲୋ ବାପା,
ହଁ ରେ ବାପା, ଏଣ୍ଡୁ। ହଁ, ଫିଙ୍ଗି ଦେ ମତେ।
ଇଏ ହେଲା ଝିଟିପିଟି ମ୍ୟାଡାମ। ଝିଟିପିଟି ଭାବୁଛୁ ଥାଟିପିଟି, ଝିଟିପିଟି ହେଲା। ଇଏ ହେଲା ଝିଟିପିଟି ମ୍ୟାଡାମ, ଗଜପତି ଘଟୋତ୍କଚ କମ୍ପାନୀ ଖୋଲୁଛନ୍ତି।
ହଁ।
ହେଲା, ଆଉ ଇଏ ମୋର ଯୋଉ ବାହାଘର କଲେ ପାଇଁ ବିଲ୍ କରିଦଉନୁ ମୋର ଏମିତି।
ହଁ। ବେ ତୋର ହେଇ ସିଏ ମତେ ମାରୁଛି।
କଣ ବେ?
ହେଇ ପୁଣି ମାଇଲା। ବାପା ଏଣ୍ଡୁ, ତୁ ଗୋଟେ କାମ କର।
ଆଚ୍ଛା, ସିଏ ଯଦି ମାରୁଛି।
ତମେ ଦେଖଉଛ କାହିଁକି?
ମୋର ତ ଯିଏ ହଉଛି ସିଏ ନଉଛି।
ସତରେ ନା?
ଏଇ ବାପା, ତୁ ଏମିତି ଫେଣେଇ ଗଲୁଣି କଣ?
ଆଉ
ତୁ ଗୋଟେ କାମ କରୁନୁ, ଗୋଟେ କାମ କର ବାପା ଏଣ୍ଡୁ, ଦେଖିଆ ମୁଁ ବି ଟିକେ ତୁ ଗୋଟେ କାମ କର ବାପା ଏଣ୍ଡୁ, ତୁ ଟିକେ ଘର ଭିତରକୁ ଗଲୁ, ମୁଁ ଟିକେ ଏଇଠି ତିନାଥ ମେଳା କରିଦିଏ।
ଗୋଟେ କଣ ଦିଟା କଲିଣି କୁହ। ଆଚ୍ଛା ନା, ତମେ ଏଠି ଫେଣାଅ, ମୁଁ ଚାଲିଲି।
ହଁ, ତୁ ବାପା ଯା, ବାପା ଏଣ୍ଡୁ ରେ, ମୋ ଧନରେ, ମୋ ଗୁଲୁରେ, ମୋ ସୁନାରେ।
ଆରେ ଝିଟି ପିଟି ମାରି।
ଓହୋ, ମେଳେଇ ଦଉଛନ୍ତି। ତୁ ଶଳାଟା ହାତୀ କଣ ବେ କାଠେଇକି ଠିଆ ହେଇଛୁ ତାଳ ଗଛ ଭଳିଆ, ହାତୀ ଦାନ୍ତ ଭଳିଆ ଦେଖା ହଉଛୁ। ଗୋଟେ ବଜେଇବି ସାଲାକୁ ଶଳା 3 କିଲୋମିଟର ପଳେଇବୁ।
ଏ ମଲା ମଲା ମଲା, ଏ ବାଇରେ ଫଳିଛି ନାଉ, ଏ ଯୌବନ ପରେ ଉଛୁଳି ପଡୁଛି, ଏ କାହାକୁ କହିବି ଆଉ?
ହଁ, ମତେ ଦେଇ।
ଆଉ ଯେତେବେଳେ ମୁଁ ତମ ଘର ସେବା କରୁଛି, ଆଉ ଇଏ ତମ ସେବା କରିପାରିବିନି?
ଆରେ ବାପା, ଆରେ ତୁ ଗୋଟେ କାମ କର, ତତେ କଣ ଅଲଗା ପ୍ରକାରରେ କହିବି। ତୁ ଗୋଟେ କାମ କର, ତୁ ବି ଟିକେ ସାଇଟ୍ ହେଇଯା, ମୁଁ ଟିକେ ତିନାଥ ମେଳା କରିଦିଏ।
ବାବୁ, ମତେ କାହିଁ ଟିକେ ସନ୍ଦେହ ହଉଛି।
ମନେ ପଡିଲା? କହୁନୁ
ଏ ମୁଁ ଗଲା ପରେ ତମେ କିଛି କରିବନି ତ?
କଣ କରିବି? ଶୁଣୁ, ତୁ ଆଉ ବଜାନି, ମୁଁ ତ ସେଇଠି ବଜଉଛି, ତୁ ଯା ଅନ୍ୟ ଆଡେ ଦେଖିକି ବଜେଇବୁ।
ଶୁଣ ବାବୁ, ଏ ବଜାଅ କିଛି କଥା ନାହିଁ, ହେଲେ ଦେଖି ଯାଇ ବଜାଉଥିବ, ଯେମିତି ତମଠି ବାଜି ନଯାଏ।
ହଁ,
ଆଉ ଯଦି ତମଠି ବାଜିଯିବ, ଅଜାଗାର ବାଜିଗଲେ ଅବସ୍ଥା ଖରାପ ହେଇଯିବ। ଏ ବାବୁ,
ବିନ୍ଦୁ କମା ମିଳେଇ ଦେବି ପୁରା, ବିନ୍ଦୁ କମା ମିଳେଇ ଦେବି।
ହଉ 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 ବାବୁ, ମୁଁ ଯାଉଛି। ଦିଦିଙ୍କ ସାଙ୍ଗରେ ବଜେଇକି ଯିବ, ମୁଁ ବି ଅପେକ୍ଷା କରିଛି।
ହଁ, ତୁ ସାଠି ଯା ବେ, ଟାଇମ ନଉଛୁ, ତୁ ଯା। ଓହୋ, ହାତୀଟା ଜମାଟ ବାନ୍ଧି ହେଇଥିଲା, କି ବାଜିଲା। ହେଇଟି ତମ ନାଁ କଣ?
ମୋ ନାଁ, ମୋ ନାଁ,
ତମ ନାଁ କଣ କୁହ?
ମୋ ନାଁ ଝିଟିପିଟି।
ହେ ବାପା, ତମ ନାଁ ଝିଟିପିଟି। ଆଚ୍ଛା ଝିଟିପିଟି ମ୍ୟାଡାମ, ଟିକେ ଏଇଠିକି ଆଇଲେ ଆସନ୍ତୁ।
ମୁଁ ନା ଘଟସୂତ୍ର ପ୍ରଜାପତି ଅଫିସ କରିଛି।
ହଁ,
କେତେ ପୁଅ ଝିଅଙ୍କର ମୁଣ୍ଡ ଧରୁଛନ୍ତି, ନଥିଲେ ଦେଇଦେବି, ହେଇଯାଉଥିଲେ ପୁରାପୁରି ଭାଙ୍ଗିଦେବି।
ଆଚ୍ଛା ଝିଟିପିଟି ମ୍ୟାଡାମ, ଟିକେ ଶୁଣିଲ କଥା କଣ କି, ମୁଁ ଟିକେ ମାଇପ ରଙ୍କାଟା, ତେଣୁକରି ମୋ ପାଇଁ ଗୋଟେ ପିନି ଗାରେଇ ଦିଅ।
କଣ? ହଁ, ମୁଁ ପରା ତମ ପୁଅ ସାଙ୍ଗରେ ଏଇଠିକି ସେଇଥିପାଇଁ ଆସିଛି।
ମୋ ପୁଅକୁ ମାନିବାକୁ ପଡିବ, ଶଳା ଷେଣ୍ଢ ଭଳିଆ ଜନ୍ମ କରିଛି, ରଜନୀକାନ୍ତ ଭଳିଆ ବୁଲୁଛି, ମାନିବାକୁ ପଡିବ। ଏତେ ଦିନ ପରେ ଶଳା ତା ବାପା କଥା ମନେ ରଖିଛି। ଯେତେ ହେଲେ ଶଳା ମୋ ପୁଅଟି।
ଏଇଠି ଶୁଣ, ତମେ ତମ ଟିପିଣ ଫଟୋ ଗୋଟେ ଦିଅ,
ଆହା ଝିଟିପିଟି, ତମେ କେତେ ଭଲ।
ମୁଁ ନେଇ ସେ ଝିଅର ବାପାକୁ ଦେବି।
ଏତେ ଦିନ ପରେ ଇଏ ଗୋଟେ ମୋ କଥା ରଖିଲା। ଆଚ୍ଛା ଓ କୁହନି କେମିତି?
ଓ ଶୁଣ, ସେ ଝିଅ ନା ମୋ ସହିତ ତମ ଘରକୁ ଆସିବ।
ଠିକ ଅଛି, ତମେ ଖାଲି ଏଇ କଥାଟା ମୋର କରିଦିଅ, ତାପରେ ତମକୁ ଆଉ ଘର ଭଡା ଦବାକୁ ପଡିବନି। ଆସ ଏଇଠିକି ଆସ।
ହଉ ଶୁଣ, ଶୁଣୁନ, ତମେ ତ ଆଗରୁ ବାହା ହେଇଥିଲ, ହେଲେ ତମ ସ୍ତ୍ରୀ ମଲେ କେମିତି?
ହଁ କହୁନୁ। ଶଳା ମୁଁ କଣ ଗୋଟେ ବାହା ହେଇଥିଲି?
ଆଉ
ତିନିଟା ବାହା ହେଇଥିଲି, ଜଣା ପଡୁଛି। ମୁଁ ଶଳା ତିନିଟା ବାହା ହେଇଥିଲି। ସେ ଶଳା ପ୍ରଥମ ସ୍ତ୍ରୀଟା କଣ କଲା ନା, ମୋ ବେପାର ବିଷୟରେ ଶଳା ଏଇ ଗାଁ ଲୋକଙ୍କୁ କହିଦେଲା।
ଆଚ୍ଛା,
ଶଳା ମୁଁ କଣ ଛାଡିଆ ଲୋକ, ଏକାଥରେ ଦଉଡ଼ିର ରସି ଲଗେଇ ଦେଇକି କାମ ସଫା।
ତାପରେ?
ଆଉ ଦ୍ୱିତୀୟ ସ୍ତ୍ରୀ ଆମ ଗାଁ ପାଖରୁ ବାହା ହେଇଥିଲି, ଭଲ ପାଇକି ବାହା ହେଇଥିଲି। ଆଉ ସିଏ ସାଲି କଣ କରିବ? ଶଳା ଦିନରେ ମୋରି ଘରେ ରହିବ, ମୋରି ଖାଇବ, ତା ରାତି ହେଲେ ତା ବାପ ଘରକୁ ପଳେଇବ।
ତାପରେ?
ଶଳା ଦିନେକି ବି ମୋ ପାଖରେ ଶୋଇଲାନି। ହେଲାଇନି ଭଳିଆ ମୁଁ କଣ ହେଲିଣି ବେ? ଶଳା ମୋ ଦେହକୁ ତ ପୁରା ନିଆଁ, ଆଉ ମୁଁ କଣ ଛାଡ଼ିଛି? ଶଳା ପଖାଳରେ ପୁରା ଦାନା ଦେଇକି ମାରିଦେ ତା ମାନେ। ଆଉ ତୃତୀୟ ସ୍ତ୍ରୀଟା ସିଏ ସାଲାଟା ମତେ କହୁଛି ମୁଁ ବୁଢା, ମୋର ଆଉ ରହିଲା ମୁଁ ଚିପୁଡ଼ିନେ ରସ ବାହାରେ। ଶଳା ଫେଣେଇ ଫେଣେଇ ମେଲ୍ଟ ହେଇଯାଉଛି, ଇଏ କଣ ବାହାରୁ। ଶଳା କେତେ ଇଞ୍ଜିନର ତେଲ ପକେଇ ଦିଏ ଜାଣିପାରୁନି। ମୁଁ କଣ ଛାଡ଼ିଛି? ଶଳାକୁ କଣ କରିଛି ନା, ଦିନେ ସେ ଖଟ ଉପରେ ଶୋଇଥିଲା ମଶାରୀ ଟାଙ୍ଗି, ମୁଁ ତଳେ ଶୋଇଛି, ମୋ ଦେହ ତ ପୁରା ନିଆଁ। ଶଳାକୁ ଏକାଥରେ କିରୋସିନ ଢାଳି ଡିଆସିଲ ପୁରୀ ମାରିଦେଲି। ଯା।